ମୃତ୍ୟୁ ମୁହଁରୁ ଫେରିଲେ ତୁଳସୀ ରାମ। ହତ୍ୟା ଉଦ୍ୟମ କରି କୂଅକୁ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ୪ ଦିନ ପରେ ହେଲେ ଜୀବନ୍ତ ଉଦ୍ଧାର। ହଁ, ଏ କୌଣସି ଭଗବାନଙ୍କର କରିସ୍ମାଠୁ ବି କମ୍ ନୁହଁ। କଥାରେ ଅଛି ନା, ରଖେ ହରି ତ ମାରେ କିଏ? ସେଇଭଳି ଏକ ଘଟଣା ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ସମଲେଇପଦର ନର୍ସିଂ ପରିସରରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବେ ମାଡ଼ ମାରି ହତ୍ୟା କରିବା ଉଦ୍ଦେଶ୍ୟରେ ଏକ ନିଛାଟିଆ କୂଅ ଭିତରକୁ ଫିଙ୍ଗି ଦିଆଯାଇଥିବା ବେଳେ ଦୀର୍ଘ ୪ ଦିନ ପରେ ତାଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ବ୍ୟକ୍ତି ଜଣକ ପଦ୍ମପୁର ଅଞ୍ଚଳର ପୁରେନା ଗାଁର ତୁଳସୀ ରାମ ଭୁଏ ବୋଲି ବିଜେପୁର ଥାନା ଅଧିକାରୀ ସୁଶାନ୍ତ ମଣି ମହାନ୍ତି ସୂଚନା ଦେଇଛନ୍ତି।
ହଁ, ଆପଣଙ୍କର ନାଁ?
ବିହାରୀ ମଲ୍ଲିକ।
ହଁ, କାଣା ହେଇଛେ?
ମୁଇଁ ଆଇଥିଲି କାଠ ଝାଣ୍ଟି କରି ଆମର୍ ଗାଁ ନର୍ସରୀକେ, ବୋଇଲେ ସମଲେଇପଦର ନର୍ସରୀକେ। ବୋଇଲେ ସେନ ଡବଲ କୁଆଁଟେ ଅଛେ। ସେ କୁଆଁନ ଗୋଟେ ମଣିଷଟିଏ ପଡ଼ିଥିଲା। ବୋଇଲେ ଭଗବାନ ଭଗବାନ ବୋଲି ରଡ଼ୁଥିଲା। ସେଠାନ୍କେ ମୁଇଁ ଅମରି ପଡ଼ଲି ଆଉ ମୋତେ ଘିଚ ବୋଇଲା ଯେ ମୁଇଁ କିସୁନି ଧରି ଲୋକଙ୍କୁ ଡାକି ଆଣୁଛେଁ ଆଉ ତୋତେ ଘିଚିମି ବୋଇଲି। ଆଉ ଲୋକ ବାକ୍ ଡାକି ଆଣିଲି ସମଲେଇପଦର ଗାଁନୁ। ଆରୁ ଲୋକ ସେନ ବିଚାର କଲେ ଯେ ଥାନାକେ ଟିକେ ଜନାମା, ଥାନା ବାବୁ ଆସିଲେ ଟିକେ ଘିଚମା ବୋଲିକିରି କହିଲେ। ଆଉ ଥାନା ଆସିଲା, ଦମକଳ ଆସିଲା, ଆଉ ତାହାକେ ଘିଚାଘୁଚି କରି କରି ହସ୍ପିଟାଲ ନେଇଛୁ।
ତେବେ ଗତ ରବିବାର ପ୍ରାୟ ୩ଟା ସମୟରେ ୫ ଜଣ ଦୁର୍ବୃତ୍ତ ତୁଳସୀ ରାମଙ୍କୁ ସାଂଘାତିକ ଭାବେ ଆକ୍ରମଣ କରିଥିଲେ। ସେ ଅଚେତ ହୋଇଯିବା ପରେ ସେମାନେ ତାଙ୍କୁ ମୃତ ଭାବି ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଏହି ପରିତ୍ୟକ୍ତ କୂଅ ଭିତରକୁ ଫିଙ୍ଗି ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ କୌଣସି ଖାଦ୍ୟ କିମ୍ବା ପାଣି ବିନା ଅନ୍ଧାର କୂଅ ଭିତରେ ତୁଳସୀ ରାମ ଦୀର୍ଘ ୪ ଦିନ କାଳ ଜୀବନ ସହ ସଂଗ୍ରାମ କରୁଥିଲେ। ତେବେ ଆଜି ସମଲେଇପଦର ଗାଁର ଜଣେ ସ୍ଥାନୀୟ ବ୍ୟକ୍ତି ନର୍ସରୀ ଅଞ୍ଚଳକୁ କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ କୂଅ ଭିତରୁ କ୍ଷୀଣ ଚିତ୍କାର ଶୁଣିବାକୁ ପାଇଥିଲେ। ସେ ତୁରନ୍ତ ଏ ସମ୍ପର୍କରେ ଗ୍ରାମବାସୀଙ୍କୁ ଜଣାଇବା ପରେ ସ୍ଥାନୀୟ ଲୋକେ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ସ୍ୱତନ୍ତ୍ର ସିଡ଼ି ଓ ଦଉଡ଼ି ସାହାଯ୍ୟରେ ତୁଳସୀ ରାମଙ୍କୁ କୂଅ ଭିତରୁ ସୁରକ୍ଷିତ ଭାବେ ବାହାରକୁ ଆଣିଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତୁରନ୍ତ ତାଙ୍କୁ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ଏହି ସମଗ୍ର ଅମାନୁଷିକ କାଣ୍ଡ ପଛରେ କେଉଁମାନଙ୍କ ହାତ ରହିଛି ଏବଂ ଆକ୍ରମଣର ପ୍ରକୃତ କାରଣ କ'ଣ, ସେ ନେଇ ବିଜେପୁର ପୋଲିସ ପକ୍ଷରୁ ତଦନ୍ତ ପ୍ରକ୍ରିୟା ଜୋରଦାର କରାଯାଇଛି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର ୫୦ ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। ୨୭ ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।